ବାରମ୍ବାର ଅଭିଯୋଗ କରିବା ପରେ, ବାରମ୍ବାର ଆଲୋଚନା କଲା ପରେ, ଏଇ ଯେଉଁ NOC ଆଉ ଆମର ଏକ୍ସଟ୍ରା ଲିଭ୍ କଥା ଆମେ ପାଖାପାଖି ନଭେମ୍ବର ମାସରୁ କହିଲୁଣି। ସେତେବେଳୁ ବି ଆମେ ବାରମ୍ବାର ରେଗୁଲାର କଥା ବି କହୁଛୁ, କିନ୍ତୁ ସରକାର ୟା ଉପରେ ଆଲୋଚନା ନ କରିବା ଏବଂ ଆମ ସମସ୍ୟାର ସମାଧାନ ନ କରିବା ନିହାତି ଭାବେ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ କେବଳ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ସରକାର ଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆଗାମୀ ପର୍ଯ୍ୟାୟରେ ଆମେ ଏ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବୁ। ରାଜରାସ୍ତାକୁ ଓହ୍ଲାଇବାରେ ବି ସରକାର ଆଉ ଗୋଟେ ମାନେ ନୀତି ଆପଣେଇଛନ୍ତି ଯେ ଆମକୁ ପରମିସନ୍ ହିଁ ମିଳୁନି ଧାରଣା ଦେବା ପାଇଁ। ଯେତେବେଳେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ଗୋଟେ ଗୋଷ୍ଠୀ, ଯେତେବେଳେ ଗୋଟେ ଶିକ୍ଷକ ସମାଜ ନିଜର ଦାବି ଜଣାଇବା ପାଇଁ ଆସୁଛି, ନିଜର କଥା ଜଣାଇବା ପାଇଁ ଆସୁଛି, ସେତେବେଳେ ତାକୁ ଅନୁମତି ପତ୍ର, ଧାରଣା କରିବାକୁ ଅନୁମତି ପତ୍ର ଦିଆଯାଉନି। ଆମେ ଅନୁମତି ପତ୍ର ମାଗିଲୁ, ଆମକୁ କୁହାଗଲା ଇଣ୍ଟରନାଲ୍ ସିକ୍ୟୁରିଟି ଅଛି, ଏକ୍ଜାମ୍ ଅଛି, ତୁମେ ଦେଇପାରିବନି। ଆମେ ମାନିଲୁ ସେ କଥାକୁ ଯେ ସରକାର ଠିକ୍ କହୁଛନ୍ତି, ଏକ୍ଜାମ୍ କରିବା। ଯାହାର ଏକ୍ଜାମ୍ ଡ୍ୟୁଟି ଥିଲା ସେମାନେ କଲେ। ଏକ୍ଜାମ୍ ଡ୍ୟୁଟି କରିସାରିବା ପରେ ପୁଣି ମେ ମାସରେ ଛୁଟି ପଡ଼ିଲା। ଆମେ କହିଲୁ, ସାର୍, ଆମେ ଏବେ ଆନ୍ଦୋଳନ କରିବୁ। ନାଇଁ, ମେ ମାସରେ ଛୁଟି ଦେବେ ମାନେ ଗରମ ଗୁଳୁଗୁଳି ହେଉଛି, ଏପଟେ ଜୀବନ ମରିଯାଉଛି, ତମେ ଆମକୁ ଅଟକଉଛ, ଏଇ କଷ୍ଟ ଯନ୍ତ୍ରଣା ପାଇଁ ଅଟକଉଛ ଯେ ସହଜରେ 13,000 14,000ରେ ଆମକୁ କ'ଣ କରୁଛ, ମାନେ ଗତି ଶ୍ରମିକ ଭଳିଆ ଖଟା ଯାଉଛି। ସେ କଥାକୁ ଯେତେବେଳେ ଆମେ ଉଠେଇବା ପାଇଁ ବି ଚାହୁଁଛୁ, ଆମକୁ ଅନୁମତି ଦିଆଯାଉନି। ଏବେ ଯଦି ସରକାର ଏସବୁ ସମସ୍ତ କଥାକୁ ସରକାର ବିଚାର ନ କରନ୍ତି, ତ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଧାରଣା ଦେବୁ ଏବଂ ଛୁଟି ସମୟରେ ଧାରଣା ଦେବୁ। ଯଦି ଛୁଟି ସମୟରେ ବି ସରକାର ଧାରଣା ଦେବାକୁ ନ ଦେବେ, ଯଦି ଛୁଟି ସମୟରେ ଆମର ଯେଉଁ ଧାରଣା ଚାଲିବ, ସେ ଧାରଣାକୁ ଯଦି ସରକାର ସେ ଦାବି ନ ଶୁଣିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଦ୍ୟାଳୟ ସ୍କୁଲ ବନ୍ଦ କରିକି ରାଜରାସ୍ତାକୁ ଓହ୍ଲେଇବୁ। ଆଗକୁ ଯଦି ପରମିସନ୍ ନ ମିଳିବ, ତାହେଲେ ଆମେ ବ୍ଲକ ପଏଣ୍ଟରେ ଆନ୍ଦୋଳନ ହେବ, ଜିଲ୍ଲା ପଏଣ୍ଟରେ ଆନ୍ଦୋଳନ ହେବ। ଯଦି ସେଥିରେ ବି କିଛି ସୁଫଳ ନ ମିଳେ, ତାହେଲେ ଆମେ ବାଧ୍ୟ ହେଇକି ଯେ ସରକାର ପରମିସନ୍ ନଦେଲେ ବି ଆମେ ଆନ୍ଦୋଳନକୁ ଓହ୍ଲେଇବୁ।